ବାଲେଶ୍ୱର ଟେକ୍ନିକାଲ ସ୍କୁଲ ଏବଂ ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଆଣ୍ଡ ପାରାମେଡିକାଲ୍ସ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଟେକ୍ନିକାଲ ସ୍କୁଲ ଏବଂ ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଆଣ୍ଡ ପାରାମେଡିକାଲ୍ସ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ସେଣ୍ଟ ଜନ୍ ହସ୍ପିଟାଲ ଆଣ୍ଡ ରିହାବିଲିଟେସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନ୍ୟାସନାଲ ହ୍ୟୁମାନ ୱେଲଫେୟାର ବୋର୍ଡ ସହଯୋଗରେ ଆୟୋଜିତ ଏହି ଶିବିରକୁ ବିଶିଷ୍ଟ ଶିକ୍ଷାବିତ୍ ତଥା ଅନୁଷ୍ଠାନର ନିର୍ଦ୍ଦେଶକ ପି ରମେଶ କୁମାର ଉଦ୍ଘାଟନ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସାମ୍ପ୍ରତିକ ଗ୍ରୀଷ୍ମ ପ୍ରବାହ କାଳରେ ଜିଲ୍ଲା ରକ୍ତଭଣ୍ଡାରରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ ଏହିଭଳି ଶିବିର ଆୟୋଜନ ବେଶ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସାମାଜିକ ପ୍ରତିବଦ୍ଧତା ପାଇଁ ଶିକ୍ଷାନୁଷ୍ଠାନ ସମୂହଙ୍କ ପକ୍ଷରୁ ନିୟମିତ ଏହିଭଳି ଶିବିର ଆୟୋଜିତ ହେବ ବୋଲି ସେ ସୂଚନା ଦେଇଥିଲେ।
ଏଇଟା ସମସ୍ତଙ୍କୁ ନମସ୍କାର। ଆମର ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଆଣ୍ଡ ପାରାମେଡ଼ିକାଲ ଆଉ ବାଲେଶ୍ୱର ଟେକ୍ନିକାଲ ସ୍କୁଲ ତରଫରୁ ଆଜିକାର ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଉଦ୍ଘାଟନ କରୁଛି। ଆଜିକାଲି ପରିସ୍ଥିତିରେ ବ୍ଲଡ଼ର ଆବଶ୍ୟକ ବହୁତ ଦରକାର ହେଉଛି। ଲୋକମାନେ କେତେଗୁଡ଼ା ଜାଗାରେ ବ୍ଲଡ଼ ନ ହେଇକି ସେମାନେ ମରିବା ବ୍ୟବସ୍ଥା ବି ହେଇଯାଉଛି। ତେଣୁ ଆମର ଛାତ୍ରଛାତ୍ରୀମାନଙ୍କର ଆମେ ଏନକରେଜ୍ କରୁଛି ଏଇଟା ବ୍ଲଡ଼ ଦେବା ନିମନ୍ତେ, ଲୋକକୁ ସେବା କରିବା ନିମନ୍ତେ। ପାର୍ଟିକୁଲାରଲି ଥାଲାସିମିଆ ପେସେଣ୍ଟମାନଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ ଆବଶ୍ୟକ ପଡ଼ୁଛି। ସେତେବେଳେ ସେମାନେ ଅତି ଗରିବ ଲୋକମାନେ ବି ସେଇଟା ସେମାନେ କିଛି କରିପାରୁନାହାନ୍ତି। ସେ ଦୃଷ୍ଟିରୁ ଆମେ ଏଇଟା କରିବା ଦ୍ୱାରା ଜନସେବା ବି ହେଉଛି, ଆମର ସୋସିଆଲ ସର୍ଭିସ୍ କିମ୍ବା ପିଲାମାନଙ୍କର ଆୱାରନେସ୍ ଆମେ କ୍ରିଏଟ୍ କରୁଛୁ, ବ୍ଲଡ଼ ଦେବାର କ'ଣ ଆବଶ୍ୟକ ଅଛି ବୋଲି କରିକି ଆମେ କରୁଛୁ। ଏଇଟା ଆମର ନର୍ସିଂ କଲେଜ ଆରମ୍ଭ ହେଲା ପରେ ଏଇଟା ଥାର୍ଡ଼ ଇୟର୍, ଏଇଟା ଆମର ପ୍ରଥମର କ୍ୟାମ୍ପିଂ ହେଉଛି। ଆଗାମୀ ଦିନର ଆମର ଏଭଳି କ୍ୟାମ୍ପଟା ବାରମ୍ବାର ଯେତେବେଳେ ପିଲାଙ୍କର ସଂଖ୍ୟା ନେଇକି ଆମେ ବହୁତ ଥର, ଅନେକ ଥର ଆମର କରିବା ପାଇଁ ଆଶା କରୁଛୁ। ଆଗାମୀ ଦିନରେ ଏଭଳି କ୍ୟାମ୍ପଟା ବର୍ଷକୁ ଥର କି ଦୁଇଥର ଆମେ କରିବା ପାଇଁ ନିଶ୍ଚିତ।
ପ୍ରିନ୍ସିପାଲ ଡାକ୍ତର ମଧୁବାଳା, ଭାଇସ୍ ପ୍ରିନ୍ସିପାଲ ସୋହିନୀ ରାୟ, ଏକାଡେମିକ୍ କୋଅର୍ଡିନେଟର ଆୟୁଷ୍ମା ଜୋସେଫ, ଶିକ୍ଷାନୁଷ୍ଠାନ ପରିଚାଳନା ବୋର୍ଡର ସଦସ୍ୟ ଅରୁଣ କୁମାର ଗୋଚ୍ଛାୟତ ଓ ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ନ୍ୟାସନାଲ ହ୍ୟୁମାନ ୱେଲଫେୟାର ବୋର୍ଡର ଚେୟାରମ୍ୟାନ ଶାରଦା ପ୍ରସାଦ ମହାପାତ୍ର ଏହି ଶିବିରରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ରକ୍ତଦାନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଚିକିତ୍ସାଧୀନ ରୋଗୀ, ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତି ଏବଂ ବିଶେଷ ଭାବେ ଥାଲାସେମିଆ ରୋଗୀଙ୍କ ପାଇଁ ସର୍ବଦା ରକ୍ତର ଅଭାବ ଦେଖାଦେଇଥାଏ। ଏଥିପାଇଁ ବୋର୍ଡ ସହଯୋଗରେ ବିଭିନ୍ନ କଲେଜଗୁଡ଼ିକରେ ରକ୍ତଦାନ ନିମନ୍ତେ ସଚେତନତା ସୃଷ୍ଟି ସହ ଶିବିର ଆୟୋଜିତ ହେଉଥିବା ଶ୍ରୀ ମହାପାତ୍ର କହିଥିଲେ।
ପ୍ରଥମ ଆଭିମୁଖ୍ୟ ହେଉଛି, national human welfare board trust ବହୁ ବର୍ଷ ହେଲା ଥାଲାସେମିଆ ରୋଗୀମାନଙ୍କୁ ସଫଳ ଭାବରେ ରକ୍ତ ଯୋଗାଇବା ପାଇଁ କାମ କରୁଛି ଏବଂ ଏହି ପରିପ୍ରେକ୍ଷୀରେ ଆମର ଯେଉଁ ସେଣ୍ଟ ଜନ୍ ପାରାମେଡ଼ିକାଲ ଆଣ୍ଡ ନର୍ସିଂ କଲେଜ ଅଛି, ସେ ତା'ର ଯେଉଁ ରମେଶ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କଲୁ ଏବଂ ଦେଖିବେ ଆପଣ ଯେଉଁ ନୂଆ ପିଲାମାନେ ପ୍ରଥମ କରିକି ଦେଉଛନ୍ତି ଏଇଠି, ଏଇଟା ଗୋଟେ ଭଲ ମୁହିମ ତାଙ୍କର ସେମାନେ ଆରମ୍ଭ କରିଛନ୍ତି ଆମକୁ ସହଯୋଗ କରିକି ଯେ ଏକ ତ ପିଲାମାନଙ୍କର ତାଙ୍କର ହିମୋଗ୍ଲୋବିନ୍ଟା ବହୁତ ଷ୍ଟ୍ରଙ୍ଗ ଥାଏ ଏଇ ବୟସରେ, ଯେଉଁଟାକି ଆପଣଙ୍କର ପରେ ତାଙ୍କୁ ହିମୋଗ୍ଲୋବିନ୍ ଅଭାବ ହେବ ନାହିଁ ତା'ର ପ୍ରଦର୍ଶନ କରାଏ। ଦୁଇରେ ଥାଲାସେମିଆରେ ବର୍ତ୍ତମାନ ଓଡ଼ିଶାରେ 97,500ରୁ ଅଧିକା ପିଲା ଅଛନ୍ତି, ଯେଉଁମାନଙ୍କୁ କି ରେଗୁଲାର ବ୍ଲଡ଼ ଦରକାର ହେଉଛି ଏବଂ ଆମର ବର୍ତ୍ତମାନ 4.5 ଲକ୍ଷରୁ ଉର୍ଦ୍ଧ୍ୱ ୟୁନିଟ୍ର ଆବଶ୍ୟକତା ଅଛି ଏବଂ ଆପଣଙ୍କର ସେଣ୍ଟ ଜନ୍ ପାରାମେଡ଼ିକାଲ ଆଣ୍ଡ ନର୍ସିଂ ସେଣ୍ଟରରୁ ଆମେ ଶତାଧିକ ବ୍ଲଡ଼ ୟୁନିଟ୍ ସଂଗ୍ରହ କରିବୁ ବୋଲି ଆଶା ରଖିଛୁ। ଯେହେତୁ ପ୍ରଥମ କରି ପିଲାମାନେ ଦେଉଛନ୍ତି, କିଛି ଛୋଟ ପିଲାମାନେ ଅଛନ୍ତି, କିଛି କିଛି ପିଲାଙ୍କର ବୟସଗତ ଦୃଷ୍ଟିରୁ, କାହାର ୱେଟ୍ ଯୋଗୁଁ, କାହାର ଏବଂ ଆମର ଯେହେତୁ ଏଥିରେ ଫ୍ରିରେ ହେଇଯାଉଛି ଆପଣଙ୍କର ହିମୋଗ୍ଲୋବିନ୍ ଟେଷ୍ଟଟା, କାହାର ହିମୋଗ୍ଲୋବିନ୍ କମ୍ ଅଛି, ନର୍ମାଲି ଝିଅ ପିଲାମାନେ ବି ପଢ଼ୁଛନ୍ତି, ତ ସେଇଟା ମଧ୍ୟ ଇଜିଲି ବାହାରି ଯାଉଛି, ଯାହାଦ୍ୱାରା କି ସେମାନେ ଆଉ ଟିକେ ସଚେତନ ହେବେ। ଯାହାର କମ୍ ଅଛି ସେ ଆଉ ଟିକେ ଆଇରନ୍ ମେଡ଼ିସିନ୍ ଖାଇବ। ତେଣୁ ଏଗୁଡ଼ାକ ଆମେ ପ୍ରତି ସ୍କୁଲ କଲେଜରେ, ସ୍କୁଲରେ ତ ହେଇପାରିବ ନାହିଁ, ଏଇଟା ପ୍ରତି କଲେଜରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆପଣ ଦେଖନ୍ତୁ, ନର୍ସିଂ ପିଲାମାନେ ନିଜେ ଆୱେୟାର ହେବେ ଯେ ବ୍ଲଡ଼ର ଆବଶ୍ୟକତା କେତେ ଅଛି ଏବଂ ସେମାନେ ଯେତେବେଳେ ନିଜେ ଦେବାକୁ ଆରମ୍ଭ କରିବେ, ସିଏ ଅନ୍ୟମାନଙ୍କୁ ପ୍ରେରିତ କରିପାରିବେ। ଏଇଟା ଗୋଟେ ବଡ଼ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ବୋଲି ମୁଁ ଭାବୁଛି।
ଏହି ଶିବିରରେ ବାଲେଶ୍ୱର ଟେକ୍ନିକାଲ ସ୍କୁଲ ଓ ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଆଣ୍ଡ ପାରାମେଡିକାଲ୍ସର ଛାତ୍ରଛାତ୍ରୀଙ୍କ ସହ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ତେବେ ପ୍ରଥମ ଥର ରକ୍ତଦାନ କରୁଥିବା ସଂଖ୍ୟାଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ନ୍ୟାସନାଲ ହ୍ୟୁମାନ ୱେଲଫେୟାର ବୋର୍ଡର ନିର୍ଦ୍ଦେଶକ ଡାକ୍ତର ସୌଭାଗ୍ୟ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଆଣ୍ଡ ପାରାମେଡିକାଲ୍ସର କର୍ମଚାରୀମାନେ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।